Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କଦଳୀ ଚୋପା ଆଉ କିଛି ଡାଳିମ୍ବ ଚୋପା ନେଇକି କିପରି ବାୟୋ ଏନଜାଇମ୍ ପ୍ରସ୍ତୁତ କରିବା, ସେ ବିଷୟରେ ମୁଁ ଭିଡ଼ିଓଟି କରୁଛି। ବାୟୋ ଏନଜାଇମ୍ କିପରି ପ୍ରସ୍ତୁତ କରିବା, ତାକୁ କିପରି ବ୍ୟବହାର କରିବା ଆଉ ବ୍ୟବହାର କରିବା ଦ୍ୱାରା ଆମର ରେଜଲ୍ଟ କ'ଣ ମିଳୁଛି, ସେ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣ ଯଦି ମୋ ଛାତ ବଗିଚା ଦେଖିଥିବେ, ମୁଁ କେବଳ ଘର ତିଆରି ଟନିକ୍ ବା ବାୟୋ ଏନଜାଇମ୍, ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ଏଗୁଡ଼ିକ ସବୁ ପ୍ରାୟ ଘର ତିଆରି ମୁଁ ବ୍ୟବହାର କରେ। ଘର ତିଆରିରୁ ମୁଁ 80% ବ୍ୟବହାର କଲେ 20% ମାନେ ବଜାରରୁ କିଣିକି ଆଣେ। ବଜାରରୁ କିଣିକି ଆଣେ କେବଳ ସାଗରିକା, ନଚେତ୍ ସବୁ ମୁଁ ଏଇ ସାଗରିକା ଆଉ ନିମ୍ବ ତେଲ ବ୍ୟତୀତ ମୁଁ ବଜାରରୁ ଆଉ କିଛି କୌଣସି ସାର କିଣେନି। ଏଇଠି ଏଇ ବାୟୋ ଏନଜାଇମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଏଇ କଦଳୀ ଚୋପା ଆଉ ଡାଳିମ୍ବ ଚୋପାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟିଏ ସଫା ବୋତଲ ନେବେ, ଯେକୌଣସି ବୋତଲ, ଥଣ୍ଡା ବୋତଲ ହେଉ ବା ଯେକୌଣସି ବୋତଲ ହେଉ, ଟିକେ ମୋଟା ଥିବ ଆଉ ତା ସଫା ଥିବ, ତାକୁ ନେବେ। 1 ଲିଟର ପାଣିରେ ଆମେ 300 ଗ୍ରାମ ଦେବା ଏଇ ଚୋପା, କଦଳୀ ଚୋପା ମୋର ଡାଳିମ୍ବ ଚୋପା ମିଶିକି ରହିଛି। ଖାଲି କଦଳୀ ଚୋପାରେ କରିପାରିବେ, ଖାଲି ଡାଳିମ୍ବ ଚୋପାରେ ବି କରିପାରିବେ। ତାକୁ 300 ଗ୍ରାମ, ଗୁଡ଼ 100 ଗ୍ରାମ, ତାକୁ ମିଶାଇକିରି ଆମେ 1 ଲିଟର ପାଣି, 1 ଲିଟର ପାଣିରେ 300 ଗ୍ରାମ ଦେବା ଚୋପା, 100 ଗ୍ରାମ ଦେବା ଗୁଡ଼, ତାକୁ ମିଶାଇକି ଆମେ ଫେଣ୍ଟି ଦେବା। କିନ୍ତୁ ସଦାବେଳେ ବୋତଲର 4 ଭାଗରୁ 3 ଭାଗ ଫୁଲ୍ ହେବ, ଆଉ ଗୋଟିଏ ଭାଗ ଖାଲି ରଖିବେ, କାରଣ ଏଇଟା ଗ୍ୟାସ୍ରେ ତିଆରି ହେଉଛି। ଯଦି ଆମେ ପୁରା ଫୁଲ୍ କରିଦେବା, ତାହେଲେ ସେ ମାନେ ଯେତେବେଳେ ଆମେ ବୋତଲ ଠିପି ଟିକେ ଗ୍ୟାସ୍ ବାହାରିବା ପାଇଁ ଖୋଲିବା, ସେତେବେଳେ ପୁରା ବାହାରିଯିବ। ତେଣୁ ୟାକୁ ଏମିତି ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଟା ମୋର ଆଗରୁ ୟାକୁ ପ୍ରସ୍ତୁତ ହେବାକୁ 4 ମାସ ସମୟ ଲାଗୁଛି, ଅତି କମ୍ରେ 3 ମାସ। 3 ମାସ ପରେ ଇଏ ପୁରା ପ୍ରସ୍ତୁତ ହେଇଯିବ, ୟାକୁ ବ୍ୟବହାର କରିପାରିବେ। ୟାକୁ 1 ଲିଟର ପାଣିରେ ମୁଁ 50ରୁ 100 ml ଭିତରେ ମୁଁ ମିଶାଇକି ସ୍ପ୍ରେ କରେ। କାରଣ ଯେଉଁ ଗଛ ଗୁଡ଼ିକ ଯଦି ଅତି ଛୋଟ ଗଛ ହେଇଥିବ, ତାହେଲେ 1 ଲିଟର ପାଣିରେ 10 ml ମିଶାଇବେ। ନାଇଁ ଯଥା ଗଛ ଯଦି ଫୁଲ ଫଳ ଆସିବା ଷ୍ଟେଜ୍ ହେଇଯାଇଥିବ, ତାହେଲେ 1 ଲିଟର ପାଣିରେ ଆପଣ 100 ml ମିଶାଇକିରି ଯଦି ଗଛରେ ସ୍ପ୍ରେ କରିବେ, ତାହେଲେ ଗଛରେ ଯେଉଁ ଫୁଲ କଷି ଆସିଥିବ ସେ ଝଡ଼ିବନି। ଗଛ ବହୁତ ମାନେ ଏ କଦଳୀ ଚୋପାରେ ବହୁତ ପ୍ରକାର ମାନେ ପ୍ରୋଟିନ୍ ଥାଏ ଆଉ କ୍ୟାଲସିୟମ୍, ପଟାସ୍ ଥାଏ। ତେଣୁ ଇଏ ଫୁଲ କଷି ନ ଝଡ଼ିବନି ନା ଗଛ ଗ୍ରୋଥ୍ ହେବ, ତା ସହିତ କୌଣସି ରୋଗ ପୋକ ବି ଲାଗିବନି। ଏଇ ବାୟୋ ଏନଜାଇମ୍ ଆମର ଏତେ ବହୁତ ଭଲ। ୟାକୁ ଆମେ ବଜାରରୁ କିଣିଲେ ବହୁତ ଦାମ ପଡ଼ିବ, କିନ୍ତୁ ଆମେ ଅଳ୍ପ ଖର୍ଚ୍ଚରେ ଘରେ ପରିଶ୍ରମ, ଅଳ୍ପ ପରିଶ୍ରମ କରିକି ବି ବଗିଚାଟିଏ କରିପାରିବା। ମୁଁ ଏଇଠି ଏଇ ଯେଉଁ ବାୟୋ ଏନଜାଇମ୍, ତାକୁ 1 ଲିଟର ପାଣିରେ ମୁଁ 100 ml ନେଇଛି। 1 ଲିଟର ପାଣିରେ 100 ml ନେଇକରି ମୁଁ ଗଛରେ ସ୍ପ୍ରେ କରିବା ପାଇଁ ଯାଉଛି। ଗଛରେ ସ୍ପ୍ରେ କରୁଛି। ଯେଉଁ ଗଛରେ ମାନେ ଫୁଲ କଷି ଆସିବାକୁ ଥିବ କିମ୍ବା ଆସିଥିବ, ତାହେଲେ ପ୍ରତ୍ୟେକ ଗଛରେ ଆପଣ ସ୍ପ୍ରେ କରିପାରିବେ। ଛୋଟ ଛୋଟ ଗଛ ଲଗେଇବାର 10ରୁ 15 ଦିନ ପରେ ବି ମଧ୍ୟ ୟାକୁ ସ୍ପ୍ରେ କରିପାରିବେ। ଇଏ ବହୁତ ବଢ଼ିଆ ବାୟୋ ଏନଜାଇମ୍। ଇଏ ଅଳ୍ପ ଖର୍ଚ୍ଚରେ ଆମେ କିଚେନ୍ ଗାର୍ଡ଼େନ୍ ଟିକେ କେମିତି କରିବା, ମୁଁ ସବୁବେଳେ ମୋର ଭିଡ଼ିଓରେ କହିଛି। ୟାକୁ ଆମେ ନ ଫୋପାଡ଼ିକି ଏଇ ପ୍ରୋସେସ୍ରେ କରିଦେବେ। ପ୍ରାୟତଃ ଆପଣଙ୍କ ଘରକୁ ଯେତିକି କଦଳୀ ଚୋପା ଆସୁଥିବ, ମାସକୁ ପ୍ରାୟ 2-3 ବୋତଲ ଯଦି କରିଦେବେ, ତାହେଲେ ସେ ରେଗୁଲାର ହେଇକି ଲାଗିଥିବ। ଆଉ 15 ଦିନରେ ଥରେ, 15 ଦିନରେ ଥରେ ଆପଣ ପ୍ରତ୍ୟେକ ଗଛରେ, ମୋର ଏଠି ଝୁଡ଼ଙ୍ଗ ଗଛରେ ଫୁଲ କଷି ବର୍ତ୍ତମାନ ଆସିଛି, ଆହୁରି ଆସିବାକୁ ଯାଉଛି, ତେଣୁ ମୁଁ ଏଠି ସ୍ପ୍ରେ କରୁଛି। ଝୁଡ଼ଙ୍ଗ ଗଛ, ଯେଉଁ ଗଛରେ ବାରମ୍ବାର ଫୁଲ କଷି ଆସୁଥିବ, ତାକୁ ସପ୍ତାହକେ ଥରେ ଏଇ ବାୟୋ ଏନଜାଇମ୍ ଯଦି ସ୍ପ୍ରେ କରିବେ, କଦଳୀ ଚୋପା ହେଉ, କମଳା ଚୋପା ହେଉ, ଯେକୌଣସି ଲେମ୍ବୁ ଚୋପା ହେଉ, ଯେକୌଣସିର ଯଦି ବାୟୋ ଏନଜାଇମ୍ ଯଦି ସପ୍ତାହକୁ ଥରେ ସ୍ପ୍ରେ କରିବେ, ତାହେଲେ ଗଛରେ ଯେଉଁ ଫୁଲ କଷି ଆସୁଛି ସେ ଝଡ଼ିବନି, ନା ଗଛ ବହୁତ ଗ୍ରୋଥ୍ ହେବ, ନା ଗଛରୁ ଆମେ ଢେର ସାରା ଅଧିକ ପନିପରିବା ପାଇପାରିବା ବା ଫୁଲ ପାଇପାରିବା। ଯଦି ଫୁଲ ଗଛ ହେଇଥିବ ବୋଲେ ଆପଣଙ୍କର ମନ୍ଦାର ଗଛ, ଗେଣ୍ଡୁ ଗଛ, ସେବତୀ ଗଛ, ସେ ଫୁଲ ଗଛରେ ବି ଆପଣ ସ୍ପ୍ରେ କରିପାରିବେ। ଭେଣ୍ଡି, ବାଇଗଣ, ଟମାଟୋ, କଞ୍ଚାଲଙ୍କା, ପ୍ରତ୍ୟେକ ଗଛରେ ଆପଣ ଆକୁ ସ୍ପ୍ରେ କରିପାରିବେ। ପ୍ରତ୍ୟେକ ଗଛରେ ସ୍ପ୍ରେ କରିପାରିବେ ନା ଫ୍ରିରେ ଆମେ ଏଇ ଫର୍ଟିଲାଇଜର୍ଟି ପାଇଯିବା ବା ପେଷ୍ଟିସାଇଡ଼୍ଟି ପାଇଯିବା ବା ଟନିକ୍ଟି ପାଇଯିବା। ମାତ୍ର ଗୁଡ଼ର ଯେତିକି ଦାମ ସେତିକି ଦାମ ଆମକୁ ପଡ଼ୁଛି। ନହେଲେ ତ ଆମେ କଦଳୀ ଚୋପା, ଡାଳିମ୍ବ ଚୋପା ବା ଯେକୌଣସି ପରିବା ଚୋପା ଆମେ ଖାଇକି ଫିଙ୍ଗି ଦିଅନ୍ତେ। ତାକୁ ବ୍ୟବହାର କରିକି ଆମେ ସୁପର ଟନିକ୍ ପ୍ରସ୍ତୁତ କରିବା। ପ୍ରାୟତଃ ମୋ ବଗିଚା ଯଦି ଦେଖୁଥିବେ, ତାହେଲେ ମୁଁ ସବୁବେଳେ କିଛି ନା କିଛି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛମାନଙ୍କରେ ସ୍ପ୍ରେ କରେ। ଏଇଟା ବର୍ଷା ଦିନ, ଆମେ ଯଦି ତରଳ ଖତ ଗଛ ମୂଳରେ ଦେବା, ତାହେଲେ ସେ ଗଛ ମାନେ ଅଧିକ ପାଣି ହେଇକି ଗଛ ମୂଳ ସଢ଼ିଯିବ। କିନ୍ତୁ ଯେତେବେଳେ ଦେଖିବେ ବର୍ଷା ଛାଡ଼ି ଯାଇଥିବ 3-4 ଦିନ, ମାଟି ଶୁଖିଥିବ, ସେତେବେଳେ ଆପଣ ଯେଉଁ ତରଳ ଖତ ପ୍ରସ୍ତୁତ କରିଥିବେ ତାକୁ ଦେଇପାରିବେ। କିନ୍ତୁ ବର୍ଷା ସମୟରେ, ବର୍ଷା ଟିକେ ଛାଡ଼ିଗଲା ପରେ ଯଦି ଆମେ ଏଇ ବାୟୋଏନଜାଇମ୍କୁ ସ୍ପ୍ରେ କରିବା, ସେ ଗଛ ପାଇଁ ବହୁତ ଅମୃତ ହୋଇଯାଏ। ଯେତିକି ଫୁଲ କଷି ଆସିଥିବ ସେ ଝଡ଼ିବନି, ନା ଗଛର ଗ୍ରୋଥ୍ ବଢ଼ିଆ ରହିବ, ନା ଆପଣ ଢେର ସାରା ପନିପରିବା ପାଇବେ। ମାନେ ଗଛର ମାନେ ସାରର ଅଭାବ ରହିବନି। ଆମେ ଏଇ ଯେଉଁ ପତ୍ରରେ ସ୍ପ୍ରେ କରୁଛେ, ଏଥିରେ ସ୍ପ୍ରେ କରିବା ଦ୍ୱାରା ଜଉ ପୋକ, କୌଣସି ପୋକ ବି ଆସିକି ଆଟାକ୍ କରିବେନି। ମଝିରେ ମଝିରେ ୟାକୁ ସ୍ପ୍ରେ କରିବେ, ଲିମ୍ବ ତେଲ ତାକୁ ସ୍ପ୍ରେ କରିବେ। ଏମିତି ଯଦି ସ୍ପ୍ରେ କରୁଥିବେ ତାହେଲେ ବହୁତ ଭଲ। ରସୁଣ କଞ୍ଚା ଲଙ୍କାର ଗୋଟିଏ ମୁଁ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରେ, ତାକୁ ବି ମୁଁ ମଝିରେ ମଝିରେ ସ୍ପ୍ରେ କରେ। ସବୁଠୁ ବହୁତ ଭଲ ହେଉଛି ପିଆଜ ଚୋପା। ପିଆଜ ଚୋପା, ରସୁଣ ଚୋପାର ଯଦି ଆପଣ ଏଇ ବାୟୋଏନଜାଇମ୍ ପ୍ରସ୍ତୁତ କରିଥିବେ, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିଦେଲେ ବହୁତ ଭଲ। ଏଇଠି ଏଇ ଯେଉଁ କଦଳୀ ଚୋପାର ବାୟୋଏନଜାଇମ୍, ମୁଁ ପ୍ରାୟତଃ ମୋର 15ରୁ 20ଟି ବୋତଲ ଥୁଆ ହେଇଥିବ ପ୍ରତି ଗଛରେ। ମାନେ ଏତେ ସାରା ଗଛ ମୋର ବଗିଚାରେ ପ୍ରାୟ 200ରୁ 300 ଗଛ ଖଣ୍ଡେ ଥିବେ। ପ୍ରତ୍ୟେକ ଗଛରେ ମୁଁ ସ୍ପ୍ରେ କଲାବେଳକୁ ମୋତେ ମୋ ପାଇଁ ସଫିସିଏଣ୍ଟ ହେଇଯାଉଛି। ତଥାପି ମୁଁ ସବୁ ଚୋପାର ବାୟୋଏନଜାଇମ୍ ପ୍ରସ୍ତୁତ କରେ। ଯେଉଁ ସିଜିନ୍ରେ ଯେଉଁ ଫଳ ମିଳେ, ସେଇ ସିଜିନ୍ ଅନୁସାରେ ମୁଁ ବାୟୋଏନଜାଇମ୍ ପ୍ରସ୍ତୁତ କରିକି ରଖିଦିଏ। କାରଣ ୟାକୁ ପ୍ରସ୍ତୁତ କରିବାକୁ ଆମକୁ 3ରୁ 4 ମାସ ସମୟ ଦରକାର। ଏଇ ସିଜିନ୍ରେ ଅଧିକ ପରିମାଣରେ ଡାଳିମ୍ବ ଚୋପା ମିଳିବ ଆଉ କଦଳୀ ଚୋପା ମିଳିବ। ତେଣୁ ତାକୁ ଯେଉଁ ସିଜିନ୍ରେ କମଳା ଚୋପା ମିଳେ, ସେଇ ସିଜିନ୍ରେ ବି ମୁଁ ସେଇ କମଳା ଚୋପାର କରିକି ରଖିଦିଏ। ତରଭୁଜ, ମଟର, ଗ୍ରୀନ୍ ମଟରର ଚୋପା, ତରଭୁଜ, ଏଗୁଡ଼ିକରେ ମଧ୍ୟ ମୁଁ ମୋର ଏଇ ବାୟୋଏନଜାଇମ୍ ବା ପେଷ୍ଟିସାଇଡ଼୍ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ରଖିଦିଏ। ଯଦି ଆପଣଙ୍କୁ ସମୟ ନଥିବ ଏଇ ବାୟୋଏନଜାଇମ୍ ପ୍ରସ୍ତୁତ କରିବା ପାଇଁ, ତାହେଲେ ଆପଣ କିଚେନ୍ କମ୍ପୋଷ୍ଟ ଯେଉଁ କରୁଛନ୍ତି ସେଇଥିରେ ବି ପ୍ରସ୍ତୁତ କରିପାରିବେ। କିନ୍ତୁ ଯେଉଁଥିରେ ବି ପ୍ରସ୍ତୁତ କରନ୍ତୁ, ଗୁଡ଼ଟା ହେଉଛି ତା'ର ଖାଦ୍ୟ। ଆମେ ଏଇ 3ରୁ 4 ମାସ ଏଇ ବୋତଲକୁ ରଖିଦେଉଛେ, କିନ୍ତୁ କିଛି ବି ଖରାପ ହେଉନି। ତା'ର କାରଣ ହେଉଛି ଗୁଡ଼। ଯେଉଁ ଆମେ ଗୁଡ଼ ଦେଉଛେ, ସେ ବ୍ୟାକ୍ଟେରିଆ ମାନଙ୍କର ଖାଦ୍ୟ। ସେ ବ୍ୟାକ୍ଟେରିଆ ଖାଦ୍ୟ ଖାଇକିରି ସେ ବହୁତ ମାନେ ସୁପର ଟନିକରେ ପରିଣତ କରିଦିଅନ୍ତି ଆମର ସେଇ କଦଳୀ ଚୋପାକୁ। ତେଣୁ ଆମେ ଏଇ ଅଳ୍ପ ଅଳ୍ପ ଛୋଟ ଟିପ୍ସ ଫଲୋ କରିକି ଯଦି ଆମେ ବଗିଚାଟିଏ କରିପାରିବା, ଏମିତି ସୁନ୍ଦର ବଗିଚା କରିବା। ଆଉ ଏଇ ଯେଉଁ ସ୍ପ୍ରେ କଲି, ମୁଁ ଆଗ ପରିବା ତୋଳିଲି, ତାପରେ ଯାଇକି ସ୍ପ୍ରେ କଲି। ସବୁବେଳେ ସ୍ପ୍ରେ କରିବା ପୂର୍ବରୁ ଯାହା ପରିବା ଥିବ ଆଗ ତୋଳିଦେବେ। ଯଦି ଗଛରେ ଶୁଖିଲା ପତ୍ର, ପାଚିଲା ପତ୍ର କିଛି ଥିବ, ତାକୁ ବି ବାହାର କରିଦେବେ। ଗଛ ମୂଳ ଚାରିଆଡ଼େ ସବୁ ସଫା କରିଦେବେ। ସଫା କରିସାରିଲା ପରେ ଏଇ ଟନିକ୍ଟି ସ୍ପ୍ରେ କରିବେ। ତାହେଲେ ଗଛରେ ଯେତିକି ଫୁଲ ଫଳ ଆସିବା କଥା, ସେ ତା'ର 2 ଗୁଣ ଅଧିକ ଫୁଲ ଫଳ ଆସିବ। ଆଉ ସବୁବେଳେ ସକାଳେ ସକାଳେ କିମ୍ବା ସନ୍ଧ୍ୟାରେ ସ୍ପ୍ରେ କରିବେ। ସନ୍ଧ୍ୟାରେ ସ୍ପ୍ରେ କଲେ ବହୁତ ଭଲ। କିନ୍ତୁ ଏବେ ଆଜିକାଲି ବର୍ଷା ଦିନ, ସନ୍ଧ୍ୟା ସମୟରେ ପ୍ରାୟତଃ ବର୍ଷା ଆସୁଛି। ଯଦି ବର୍ଷା ଆସୁନଥିବ, ତାହେଲେ ସ୍ପ୍ରେ କଲେ ବହୁତ ଭଲ। ନହେଲେ ସକାଳେ ବର୍ଷା ନଥିଲା ବେଳେ, ଆପଣ ବର୍ଷା ଆସିବା ପୂର୍ବରୁ ସ୍ପ୍ରେ କଲେ ବହୁତ ଭଲ। କିମ୍ବା ବର୍ଷା ଆସିକି ଛାଡ଼ିଗଲା ପରେ ଅଧଘଣ୍ଟେ ପରେ ଦେଖିବେ, ସେତେବେଳେ ଯଦି ଆପଣ ଏଇ ସ୍ପ୍ରେ କରିବେ, ସେ ଗଛ ପାଇଁ ପୁରା ଅମୃତ ହୋଇଯାଇଥାଏ। ଏକରେ ଗଛ ପାଣି, ବର୍ଷା ପାଣି ପାଇଥାଏ, ଦୁଇରେ ଏଇ ଆମର ଟନିକ୍ ପାଣି ପାଇଥାଏ। ତା ଦ୍ୱାରା ଗଛରେ ବହୁତ ଯେତିକି ଫୁଲ କଷି ଆସିଥିବ, ତା'ର 2 ଗୁଣ ଫୁଲ କଷି ଆସେ ନା ବାରମ୍ବାର ବାରମ୍ବାର। ଆମର ଏଇଠି ଝୁଡ଼ଙ୍ଗ, ଭେଣ୍ଡି, ବିନ୍ସ, କଲରା ଏଗୁଡ଼ିକ ସବୁ ଆମର ଅଧିକ ମାନେ ବାରମ୍ବାର ଫଳ ଆସିଥାଏ, ବାରମ୍ବାର ଆମେ ତୋଳିଥାଉ। ତେଣୁ ଏଇ ଝୁଡ଼ଙ୍ଗ, ବିନ୍ସ, ଟମାଟୋ ପାଇଁ ଇଏ ଗୋଟିଏ ସୁପର ଟନିକ୍। ମୁଁ ଏଇଠି ଏବେ ଏଇ ଯେଉଁ ଝୁଡ଼ଙ୍ଗ ତୋଳୁଛି, ଇଏ ମୋର ମାନେ ଗୋଟିଏ ମାନେ ଦୁଇଟି କି ତିନୋଟି କିଆରି। ଯଦି ଝୁଡ଼ଙ୍ଗ ଅଧିକ ତ ଆପଣ ଚାହୁଁଥିବେ ପ୍ରତ୍ୟେକ ଦିନ ପାଇବା ପାଇଁ, ତାହେଲେ ଦୁଇ ତିନିଟି କିଆରି କରିଦେବେ। ମୋର ଏଠି ଛୋଟ ଛୋଟ କିଆରି ମୁଁ ସିମେଣ୍ଟରେ କରିଦେଇଛି। ସେ ସିମେଣ୍ଟ କିଆରି ଦୁଇ ତିନିଟି କରିଦେଇଛି। ଦୁଇ ତିନିଟି କିଆରିରେ ମୁଁ ଏଠି ଝୁଡ଼ଙ୍ଗ ଗଛ ଲଗାଇ ଦେଇଛି। ତେଣୁ ମୋର ଗୋଟିଏ କିଆରିରୁ ଆଜି ତୋଳିଲେ, ଅନ୍ୟ କିଆରିରୁ ଆଉ ଗୋଟିଏ ଦିନ ତୋଳୁଛି। ଏ ଦ୍ୱାରା ଆମକୁ ମାନେ ପ୍ରତ୍ୟେକ ଦିନ ଆମେ ବଗିଚାରୁ ପାଇପାରିବା ଫୁଲ ପନିପରିବା ନା ଆମର ଗଛ ଅଳ୍ପ ଖର୍ଚ୍ଚରେ ଆମେ ବିଭିନ୍ନ ପ୍ରକାର ଇଏ କରିବା। ଏଇ ଯେଉଁ ଝୁଡ଼ଙ୍ଗ ଗଛ ଲଗେଇଛି, ମୁଁ ହାଇବ୍ରିଡ଼ର ଝୁଡ଼ଙ୍ଗ ମଞ୍ଜି ଲଗେଇଛି। ଆପଣ ଯଦି ହାଇବ୍ରିଡ଼ର ଝୁଡ଼ଙ୍ଗ ମଞ୍ଜି ଲଗେଇବେ, ତାହେଲେ ଟିକେ ଅଧିକ ଅମଳ ପାଇବେ। ଦେଶୀ ଝୁଡ଼ଙ୍ଗ ମଞ୍ଜି ସେ ଅଳ୍ପ ଖର୍ଚ୍ଚରେ, ଦେଶୀ ଝୁଡ଼ଙ୍ଗ ମଞ୍ଜି ଟିକିଏ କମ୍ ଅମଳ ହୋଇଥାଏ, ଗୋଟିଏ ଥର ଫଳିକି ସେ ରହିଯାଏ। କିନ୍ତୁ ଏଇ ହାଇବ୍ରିଡ଼୍ ଝୁଡ଼ଙ୍ଗ ମଞ୍ଜି ମୁଁ ପ୍ରାୟ 2ରୁ 3 ଥର ଏଇ ହାରଭେଷ୍ଟିଂ କଲିଣି ଏଇ ଝୁଡ଼ଙ୍ଗକୁ। ତେଣୁ ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ଯଦି ଯେଉଁ ଗଛ ବାରମ୍ବାର ଆମକୁ ଫୁଲ ଫଳ ଦେଉଛି, ତାକୁ ସବୁବେଳେ ଆମେ କିଛି ନା କିଛି ଖାଦ୍ୟ ସାର ଦେବା ଦରକାର। ସେଇ ଖାଦ୍ୟ ସାର ଯଦି ବିଭିନ୍ନ ଆଳରେ ଦେବେ, ତାହେଲେ ବହୁତ ଭଲ। କେତେବେଳେ ବାୟୋ ଏନଜାଇମ୍ ଦେବେ, କେତେବେଳେ ଫର୍ଟିଲାଇଜର୍ ଦେବେ, କେତେବେଳେ ଆପଣ ଶୁଖିଲା ଖତ ଆକାରରେ ଦେବେ, ତାହେଲେ ଆମେ ଢେର ସାରା ଫୁଲ ଫଳ ପାଇପାରିବା। ଗଛ ପାଇଁ ଆମର ମାନେ ଏଇ ଯେଉଁ ବାୟୋ ଏନଜାଇମ୍ ହେଉ କି ଶୁଖିଲା ଖତ ହେଉ ବା ଫର୍ଟିଲାଇଜର୍ ହେଉ, ଇଏ ଗଛ ପାଇଁ ବହୁତ ଭଲ। ବର୍ଷା ଦିନେ ଏମିତିରେ ଝୁଡ଼ଙ୍ଗ ବହୁତ ଭଲ ହେଇଥାଏ। ଯଦି ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିବେ, ତାହେଲେ ଆପଣ ଢେର ସାରା ଝୁଡ଼ଙ୍ଗ ପାଇବେ। ନା ଆମେ ଯେଉଁ ଫିଙ୍ଗି ଦେଉଥିବା ଜିନିଷରୁ, କଦଳୀ ଚୋପା, କମଳା ଚୋପା ଯେଉଁ ଫିଙ୍ଗି ଦେଉଛେ, ତା ଦ୍ୱାରା ତାଠୁ ବି ଆମେ ସୁପର ଟନିକ୍ ପ୍ରସ୍ତୁତ କରିପାରିବା। ସେ ଗଛ ପାଇଁ ଆମ ପାଇଁ ଅମୃତ। ତେଣୁ ସବୁବେଳେ ଏଇ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିବେ, ତାକୁ ଛୋଟ ଛୋଟ କରିକି କାଟିଦେବେ। କାଟିକି ଠିକ୍ରେ ବୋତଲରେ ରଖିକି ତାକୁ କରିବେ। କିନ୍ତୁ ବୋତଲ ମୁହଁକୁ ପ୍ରାୟ ପ୍ରତ୍ୟେକ ଦିନ 15ରୁ 20 ଦିନ ଯାଏଁ ବୋତଲ ମୁହଁକୁ ତୁମେ ଟିକେ ଟିକେ ଖୋଲି ଖୋଲି ଦେଉଥିବେ। ବୋତଲ ମୁହଁକୁ ଟିକେ ଟିକେ ଖୋଲି ଖୋଲି ଦେଉଥିବେ, ତା'ର ଗ୍ୟାସ୍ ବାହାର କରିଦେଉଥିବେ। ନା 3ରୁ 4 ମାସ ହେଲେ ଆମର ପୁରା ପରଫେକ୍ଟ ବାୟୋ ଏନଜାଇମ୍ ପ୍ରସ୍ତୁତ ହୋଇଯାଏ। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଆମେ ବଗିଚାରୁ ଢେର ସାରା ଫୁଲ ପନିପରିବା ପାଇପାରିବା, ତାହେଲେ ସେ ଜିନିଷ ଗୁଡ଼ିକୁ ନ ଫିଙ୍ଗିକି ଆମେ ବ୍ୟବହାର କରିବା ଦରକାର। ଏଇଠି ମୋର ଏଇଠି ଝୁଡ଼ଙ୍ଗ ତୋଳା ସରିଲା। ମୁଁ ଝୁଡ଼ଙ୍ଗ ତୋଳି ସାରିଲା ପରେ ମୁଁ ସେଇ ବାୟୋ ଏନଜାଇମ୍କୁ ସ୍ପ୍ରେ କରିଛି। କିନ୍ତୁ ପ୍ରଥମରେ ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ପ୍ରଥମେ କରିଦେଇଛି। କିନ୍ତୁ ପ୍ରଥମେ ଆଗ ଆପଣ ଯାହା ପରିବା ତୋଳିବାର ଥିବ ତୋଳିଦେବେ। ତୋଳି ସାରିକି ଗଛରୁ ଯେତିକି ପାଚିଲା ପତ୍ର ଥିବ ତାକୁ ବାହାର କରିଦେବେ, ଶୁଖିଲା ପତ୍ର ବାହାର କରିଦେବେ। ତାପରେ ଯାଇକି ଆମେ ଏଇ ଫର୍ଟିଲାଇଜର୍ଟି ସ୍ପ୍ରେ କରିବା। ତାହେଲେ ଦେଖିବେ ଆମ ଗଛରୁ ମାନେ ଢେର ସାରା ଫୁଲ ଫଳ ବାହାରିବ ନା ପନିପରିବା ବାହାରିବ। ଆମେ ଯଦି ଆଗ ସ୍ପ୍ରେ କରିଦେବା, ତାହେଲେ ପନିପରିବା ଗୁଡ଼ିକ ଆଉ ତୋଳିଲା ବେଳକୁ ଆମର କିଛି ମାନେ ଯେଉଁ ସ୍ପ୍ରେ କରିଥିବା ତା'ର କିଛି ମୂଲ୍ୟ ରହେନି। ତେଣୁ ସବୁବେଳେ ଚେଷ୍ଟା କରିବେ ଏଇ ଅନୁସାରେ ଆପଣ ଯଦି ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ ବା ବାୟୋ ଏନଜାଇମ୍ ପ୍ରସ୍ତୁତ କରିବେ, ତାହେଲେ କମ୍ ଖର୍ଚ୍ଚରେ ଆମେ ବାୟୋ ଏନଜାଇମ୍ ପ୍ରସ୍ତୁତ କରିପାରିବା ନା ଢେର ସାରା ଅଧିକ ଅମଳ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷରେ ଯାଏଁ ଦେଖିବା ସହିତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନା ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।